ଦେବଗଡ଼ ଗସ୍ତରେ 5ଟି ସଚିବ ସକାଳୁ ସକାଳୁ ଝାଡେଶ୍ୱର ମନ୍ଦିରରେ ପହଞ୍ଚି କରୁଛନ୍ତି ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ। ଏହା ସହିତ କରିଛନ୍ତି ପୂଜାର୍ଚ୍ଚନା। ମନ୍ଦିରର କର୍ମକର୍ତ୍ତା, ପୂଜକ, ଭକ୍ତଙ୍କ ସହ ଆଲୋଚନା କରି ମନ୍ଦିରର ଉନ୍ନତିକରଣ ବାବଦରେ କରିଛନ୍ତି ଆଲୋଚନା। କାଉଡ଼ିଆଙ୍କ ସହ ସେଲ୍ଫି ବି ନେଇଛନ୍ତି। ତିଲେଇବଣି ବ୍ଲକ ନୂଆ ବାଲିରୋଇଠାରେ ନୂତନ ଡିଏଚ୍ଏସ୍ ଆମ ହସ୍ପିଟାଲ ପରିଦର୍ଶନ କରି, କସରରେ 5ଟି ଆଶ୍ରମ ସ୍କୁଲ ପରିଦର୍ଶନ କରି ହକି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ସେଠାରୁ ସିଧାସଳଖ ଆସି ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଲୋକମାନେ ପ୍ରବଳ ବର୍ଷାରେ ଭିଜି ମଧ୍ୟ 5ଟି ସଚିବଙ୍କର ସ୍ୱାଗତ କରିଥିଲେ। ସେପଟେ ଜିଲ୍ଲାର ବାରକୋଟ ବ୍ଲକର କଣ୍ଡଳରେ ହକି ପ୍ରେମୀଙ୍କ ପାଇଁ ପ୍ରତିଶ୍ରୁତି ରଖିଛନ୍ତି ଖୁବଶୀଘ୍ର ହକି ଗ୍ରାଉଣ୍ଡ କରିବା ପାଇଁ। ଏହି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ଅଭିଯୋଗ ଶୁଣିବା ସହ 7 ଦିନ ମଧ୍ୟରେ ସମାଧାନ କରିବାକୁ ଜିଲ୍ଲାପାଳ ସମରେଶ ଉପାଧ୍ୟାୟଙ୍କୁ ଆଦେଶ ବି ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାର 3ଟି ବ୍ଲକରେ ଉନ୍ନତିମୂଳକ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କରୁ ଲୋନ୍ ଯୋଗାଇ ଗ୍ରୁପ୍ ମାଧ୍ୟମରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା, କୃଷିମାନଙ୍କୁ କୃଷି ଯନ୍ତ୍ରପାତି, ବିହନ, ସାର ସଠିକ୍ ପରିମାଣରେ ଯୋଗାଇବା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାମାନଙ୍କୁ 10 ଲକ୍ଷ ଓ ତାଙ୍କ ପରିବାରକୁ ଉତ୍ତମ ଚିକିତ୍ସା ଯୋଗାଇବା ଏବଂ ଜିଲ୍ଲାର ସମସ୍ତ 19ଟି ମହାବିଦ୍ୟାଳୟଗୁଡ଼ିକ 5ଟିରେ ସାମିଲ କରିଥିବା ନେଇ କହିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।